ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଆମେ ରାମଚରିତମାନସ ଶ୍ରବଣ କରିବା, ଭଗବାନ ଶ୍ରୀରାମଙ୍କର କଥାକୁ ଆମେ ଶ୍ରବଣ କରିବା। ତ ଦେଖନ୍ତୁ, ମୁଁ କାଲି ଆପଣଙ୍କୁ ଶୁଣେଇଥିଲି ଭଗବାନ ଶଙ୍କରଙ୍କର ବାରାତ ଆସି ପହଞ୍ଚି ଯାଇଛି ହିମାଳୟଙ୍କ ଘର ପାଖାପାଖି। ଭଗବାନ ଶଙ୍କର ତାଙ୍କର ବରଯାତ୍ରୀ ନେଇକି ଆସୁଛନ୍ତି। ଯେତେବେଳେ ହିମାଚଳ ରାଜାଙ୍କର ଘର ପାଖାପାଖି ହେଇଯାଇଛନ୍ତି, ହିମାଳୟ ରାଜାଙ୍କର ନଗରର ନରନାରୀମାନେ ଆଉ ପିଲାମାନେ ସବୁ ଦେଖିବାକୁ ଯାଇଛନ୍ତି ବର ଆଉ ବରଯାତ୍ରୀ। ଯେତେବେଳେ ବରଯାତ୍ରୀଙ୍କୁ ଦେଖିଦେଇଛନ୍ତି, ବରଯାତ୍ରୀମାନେ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲେ। ହଜାର ହଜାର ଭୂତ ପ୍ରେତ ସବୁ ବରଯାତ୍ରୀ ଆସିଛନ୍ତି। ତାଙ୍କର ଭୟଙ୍କର ରୂପ ଦେଖିକି ପିଲାମାନେ ଡରି ଯାଇଛନ୍ତି। ଆଉ ଦେଖିଛନ୍ତି ବର ଗୋଟେ ଷଣ୍ଢ ଉପରେ ବସିକି ଆସିଛି, ବର ଦେହରେ ଭସ୍ମ ବୋଳି ଯାଇଛି, ବେକରେ ପକେଇଛି ମୁଣ୍ଡମାଳ, ହାତ ଆଉ ଦେହରେ ଖାଲି ସାପ ଗୁରା ହେଇଛି। ତ ଏଇସବୁ ଦେଖିକି ପିଲାମାନେ ଛାନିଆରେ ଡରିକି ଘରକୁ ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଆସିକି ତାଙ୍କର ମା ବାପାମାନଙ୍କୁ କହୁଛନ୍ତି, ଭାଇ, ସେ ବରକୁ ଯିଏ ଦେଖିବ ସିଏ ମରିଯିବ, ଆଉ ଯିଏ ପୁଣ୍ୟବାନ, ଯିଏ ଭାଗ୍ୟବନ୍ତ ହେଇଥିବ, ସେଇ ଲୋକ ହିଁ ମା ପାର୍ବତୀଙ୍କର ବିବାହ ଦେଖିପାରିବ, ଆଉ କେହି ଦେଖିପାରିବେ ନାହିଁ। ସେ ବର ହେଉଛି ସୁଦ ଗୋଟେ ପାଗଳ, ପୁରା ଅଲଗା ପ୍ରକାର ବେଶରେ ଆସିଛି। ଭାଇ, ତାଙ୍କୁ ଦେଖିଲେ ଆମେ ଥରି ଯାଉଛୁ। ଆସି ତାଙ୍କ ମା ବାପାଙ୍କୁ ଏମିତି କହୁଛନ୍ତି। ତ ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ 95 ନମ୍ବର ଦୋହା ଶୁଣେଇବି। ଆଉ ଶୁଣିବା, ଦେଖିବା ବର ଆସିକି ଯେତେବେଳେ ପହଞ୍ଚୁଛି ହିମାଳୟଙ୍କ ଘରେ କ'ଣ ଘଟୁଛି ବା ଆଉ କେମିତି କ'ଣ ପିଲାମାନେ କହୁଛନ୍ତି ତାଙ୍କ ବିଷୟରେ। ଆସନ୍ତୁ ଆମେ ଶ୍ରବଣ କରିବା, ଭଗବାନ ଶ୍ରୀରାମଙ୍କର ଏଇ ଅମୃତ ଗାଥାକୁ ଆମେ ପାନ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ମୋ ପାଖରେ ଅଛି 95 ନମ୍ବର ଦୋହା। ଆସନ୍ତୁ। ସମୁଝି ମହେଶ ସମାଜ ସବ ଜନ ନିଜ ନକ ମୁସୁକାହି, ବାଲ ବୁଝାଏ ବିବିଧ ବିଧି ନିଡର ହଉ ଡରୁ ନାହିଁ। ଦେଖନ୍ତୁ ଆଜ୍ଞା, ଶିବଙ୍କ ଦଳ ବୋଲି ବୁଝିପାରି ମା ବାପାମାନେ ମୁରୁକୁ ମୁରୁକି ହସିଲେ। ଯେଉଁ ପିଲାମାନେ ଆସି ତାଙ୍କର ବାପା ମାଆଙ୍କୁ କହିଥିଲେ ଶିବ ହେଉଛି ଗୋଟେ ପାଗଳ, ଆଉ ତାଙ୍କର ବରଯାତ୍ରୀମାନେ ଦେଖିବାକୁ ଅଲଗା ପ୍ରକାରେ, ତାଙ୍କର ବେଶଭୂଷା ବହୁତ ଖରାପ, ଆଉ ତାଙ୍କୁ ଦେଖିଲେ ଡର ଲାଗୁଛି, ସେଇ ପିଲାମାନଙ୍କୁ ତାଙ୍କର ମା ବାପାମାନେ ତାଙ୍କର ପିଲାମାନଙ୍କ କଥା ଶୁଣି ମୁରୁକୁ ମୁରୁକି ହସୁଛନ୍ତି। ଆଉ ସେ ଜାଣିପାରିଛନ୍ତି ଇଏ ହେଉଛନ୍ତି ଶିବଙ୍କର ବରଯାତ୍ରୀ। ପିଲାଙ୍କୁ ନାନା ପ୍ରକାର ବୁଝାଇ କହିଲେ, ଆଉ ତାଙ୍କର ପିଲାମାନଙ୍କୁ ବୁଝାଇକି କହୁଛନ୍ତି, ଡର ନା, ଡରିବାର କିଛି ଆବଶ୍ୟକ ନାହିଁ। କହୁଛନ୍ତି ସିଏ ହେଉଛନ୍ତି ଶିବଙ୍କର ବରଯାତ୍ରୀ, ତାଙ୍କର ଭେଷ ସେମିତି ହିଁ ରହିବ, ତ ଡରିବାର କିଛି ଆବଶ୍ୟକ ନାହିଁ, ସେ କାହାର କିଛି କ୍ଷତି କରିବେ ନାହିଁ। ତାପରେ 1 ନମ୍ବର ଚୌପାଇ। ଲୟ ଗୱାନ ବରାତ ହିଆଏ, ଦିଏ ସବହି ଜନବାସ ସୁହାଏ, ମୈନା ଶୁଭ ଆରତି ସଂୱାରୀ, ସଙ୍ଗ ସୁମଙ୍ଗଲ ଗାୱଇ ନାରୀ। ଦେଖନ୍ତୁ ଆଜ୍ଞା, ପାଛୋଟି ନେବାକୁ ଆସିଥିବା ଲୋକେ ବରଯାତ୍ରୀଙ୍କୁ ପାଛୋଟି ନେଲେ। କେମିତି ନା, ଆଗରେ ତ ଅଛନ୍ତି ଦେବତାମାନେ, ତାଙ୍କ ପଛରେ ଅଛନ୍ତି ରାକ୍ଷସମାନେ, ଯାଉ ଭୂତ ପ୍ରେତମାନେ। ଯେତେବେଳେ ଦେବତା ଏତେ ସୁନ୍ଦର ଦେଖାଯାଉଛନ୍ତି, ସମସ୍ତେ ଭାବିଛନ୍ତି ବର ବି ଏମିତି ସୁନ୍ଦର ଭାବରେ ଆସିଥିବ, ଆଉ ବାକି ବରଯାତ୍ରୀ ମଧ୍ୟ ଏମିତି ସୁନ୍ଦର ଭାବରେ ଆସିଥିବେ। ଆଉ ସେ କ'ଣ ଜାଣିଛନ୍ତି ପଛରେ ଏମିତି ସବୁ ଭୂତ ପ୍ରେତ ଅଛନ୍ତି ବୋଲିକିରି? ଯେଉଁମାନେ ପାଛୋଟି ନେବାକୁ ଆସିଥିଲେ, ସେମାନେ ବରଯାତ୍ରୀଙ୍କୁ ପାଛୋଟି ନେଲେ। କ'ଣ ଲେଖା ହେଲା? ବରଯାତ୍ରୀଙ୍କୁ ପାଛୋଟି ନେଲେ, ରହିବା ପାଇଁ ସମସ୍ତଙ୍କୁ ସୁନ୍ଦର ବସାଘର ଯୋଗାଇ ଦେଲେ, ଆଉ ସମସ୍ତଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥିତ ଘର ଯୋଗାଇ ଦେଲେ। କିଏ କେଉଁଠି ରହିବ ତାର ବ୍ୟବସ୍ଥା କରି ଦେଲେ। ମୈନା ବା ପାର୍ବତୀଙ୍କର ମା ଯେ ମୈନା ଦେବୀ ଅଛନ୍ତି, ଶୁଭ ଆରତି ସଜାଇ ଓ ସଙ୍ଗରେ ଥିବା ନାରୀମାନେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ଦେଖନ୍ତୁ, ଯେଉଁ ମା ଅଛନ୍ତି ମୈନା ଦେବୀ, ସେ ମଙ୍ଗଳ ଥାଳି ସଜେଇକି ଦୀପ ଆଉ ଦୁବ ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର ସବୁ ଥାଳିରେ ସଜେଇକି ବରକୁ ସ୍ୱାଗତ କରିବା ପାଇଁ ଯାଉଛନ୍ତି। ଆଉ ନାରୀମାନେ ମଙ୍ଗଳ ଗୀତ ଗାନ କରୁଛନ୍ତି। ଯେତେବେଳେ ବିବାହଘର ହେଉଛି ତ ବରଯାତ୍ରୀ ବର ଆସୁଛି, ତାଙ୍କୁ ତ ଝିଅ ବାଲା ସ୍ୱାଗତ କରୁଛନ୍ତି ନା, ଆଣିକି ବସଉଛନ୍ତି, ତାଙ୍କର ଚର୍ଚ୍ଚା କରୁଛନ୍ତି। ତ ସେଇଭଳିଆ ମା ମୈନା ଦେବୀ ମଙ୍ଗଳ ଥାଳି ସଜେଇଛନ୍ତି ବରକୁ ବର୍ତ୍ତମାନ ସ୍ୱାଗତ କରିବା ପାଇଁକି। 2 ନମ୍ବର ଚୌପାଇ।
କଞ୍ଚନ ଥାର ସୋହବର ପାନି, ପରିଛନ ଚଲି ହରହି ହରସାନି। ବିକଟ ବେଶ ରୁଦ୍ରହି ଜବ ଦେଖା, ଅବଲ କଉର ଭୟ ଭୟ ବିଶା, ଭୟ ବିଶେଷା। ଦେଖନ୍ତୁ, ହାତରେ ସୁନା ଥାଳି ଧରି ମୈନା ଆନନ୍ଦିତ ହୋଇ ଶିବଙ୍କୁ ବନ୍ଦାଇବାକୁ ଗଲେ। ମାନେ ମା ମୈନା ଦେବୀ ତାଙ୍କର ହାତରେ ସୁନା ଥାଳି, ତା ଦେହରେ ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ସବୁ ରଖିକି ଯାଉଛନ୍ତି ଭଗବାନ ଶଙ୍କରକୁ ବନ୍ଦାପନା କରିବାକୁ। କିନ୍ତୁ ମହାଦେବଙ୍କର ଭୟାନକ ବେଶ ଦେଖିକି ସ୍ତ୍ରୀମାନଙ୍କ ମନରେ ଅତ୍ୟନ୍ତ ଭୟ ଜାତ ହେଲା। ଯେତେବେଳେ ମହାଦେବଙ୍କର ଭୟଙ୍କର ବେଶ ମୈନା ଦେବୀ ଦେଖି ଦେଇଛନ୍ତି, ତାଙ୍କ ମୁଣ୍ଡ ପୁରା ଖରାପ ହେଇଗଲା। ସିଏ ପୁରା ପାଗଳ ଭଳିଆ ହୋଇଗଲେ, ସିଏ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଇରେ, ଇଏ କ'ଣ? କ'ଣ ମୋ ଜ୍ୱାଇଁ କ'ଣ ଏମିତି ଦେଖାଯାଉଛି? ଇଏ ମୋ ଜ୍ୱାଇଁଟି ନା ଆଉ କିଏ? ଆଉ ଯେଉଁ ସାଙ୍ଗେ ସବୁ ଯାଇଥିଲେ ନାରୀମାନେ, ସଖୀମାନେ, ସେମାନେ ସବୁ ଛାନିଆ ହେଇଗଲେ ଦେଖିକି, ଇଏ କି ବେଶ? ଖାଲି ସାପ, କଙ୍କଡ଼ା ବିଛା, ମୁଣ୍ଡ ମାଳ ରକ୍ତ ବୋଳା ହେଇଛି, ଆ ଦେହ ବସ୍ତ୍ର କିଛି ନାହିଁ, ଦେହରେ ବସ୍ତ୍ର ଖାଲି ଗୋଟେ ବାଘ ଛାଲ ଗୁଡ଼ା ହେଇଛି। କ'ଣ ଇଏ ମୋ ଜ୍ୱାଇଁ ନା ଆଉ କ'ଣ? ସେ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଗଲେଣି। 3 ନମ୍ବର ଚୌପାଇ। ଭାଗି ପବନ ପୈଠି ଅତି ତ୍ରାସା, ଗଏ ମହେଶୁ ଜହା ଜନବାସା। ମୈନା ହୃଦୟ ଭୟ ଦୁଃଖ ଭାରି, ଲିନି ବୋଲି ଗିରିଶ କୁମାରୀ। ଦେଖନ୍ତୁ ଆଜ୍ଞା, ଅତ୍ୟନ୍ତ ଭୟରେ ଛାନିଆ ହୋଇ ସେମାନେ ପଳାଇଗଲେ, ଘରେ ପଶିଗଲେ, ସମସ୍ତେ ଲୁଚିଗଲେ, ସମସ୍ତେ ଡରିଗଲେ। ମହାଦେବଙ୍କର ଏଇ ବେଶକୁ ଦେଖିକି ସମସ୍ତଙ୍କର ଛାତିରେ ଛନକା ପଶିଗଲା। ସମସ୍ତେ ଭୟରେ ଯାଇକି ଘରେ ଲୁଚିଗଲେ ଏବଂ ଶିବ ତାଙ୍କର ରହିବା ପାଇଁ ସଜା ଯାଇଥିବା ବସା ଘରକୁ ଚାଲିଗଲେ। ଆଉ ସେ ଶିବକୁ ତ କେହି ବନ୍ଦେଇଲେନି, ଆଉ ଡରିକି ପଳେଇଲେ। ଭଗବାନ ଶଙ୍କର କ'ଣ କଲେ? ତାଙ୍କୁ ଯେଉଁ ରୁମ୍ ତାଙ୍କ ପାଇଁ ସଜା ହେଇଥିଲା, ତାଙ୍କ ଛାଁ ଛାଁ ସେ ରୁମ୍କୁ ପଳେଇଲେ। ଆଉ କ'ଣ କରିବେ? କିଏ ଆଉ ତାଙ୍କୁ ପାଛୋଟି ନେବ? ଯାଇ ରୁମ୍କୁ ପଳେଇଲେ। ତାପରେ ମୈନାଙ୍କର ମନରେ ବଡ଼ ଦୁଃଖ ହେଲା। ସେ ପାର୍ବତୀଙ୍କୁ ନିଜ ପାଖକୁ ଟାଣି ଆଣି ଡାକି ଆଣିଲେ। ମୈନାଙ୍କର ମନ ବହୁତ ଦୁଃଖ ହେଇଗଲା, ତାଙ୍କ ମନ ଭାଙ୍ଗିଗଲା। ଆଉ ସେ କ'ଣ କଲେ? ମା ପାର୍ବତୀଙ୍କୁ ତାଙ୍କ ପାଖକୁ ଡାକିଲେ। ଡାକିକି କ'ଣ କହୁଛନ୍ତି ଦେଖିବା 4 ନମ୍ବର ଚୌପାଇରେ। ଅଧିକ ସ୍ନେହ ଗୋଦ ବୈଠାରି, ଶ୍ୟାମ ସରୋଜ ନୟନ ଭରେ ବାରି। ଯେହି ବିଧି ତୁମ ନହି ରୂପ ଅସ ଦିନ୍ନା, ତେହି ଜଡ଼ ବରୁ ବାଉର କସ କିନ୍ନା। ଦେଖନ୍ତୁ, ଆଦି ଅତି ଆଦରେ ତାଙ୍କୁ କୋଳରେ ବସାଇ, ମା ପାର୍ବତୀଙ୍କୁ କୋଳରେ ବସାଇ ମୈନା ଦେବୀ ନିଜ କମଳ ସମ ନୟନରେ ଲୁହ ଝରାଇବାକୁ କହିଲେ। ଲୁହ ଝରାଇ ଝରାଇ କହିଲେ। ମା ମୈନା ଦେବୀ କ'ଣ କରିଛନ୍ତି? ପାର୍ବତୀକୁ ଆଣି ନିଜର କୋଳରେ ବସେଇଛନ୍ତି ଆଉ କାନ୍ଦିବାକୁ ଲାଗିଛନ୍ତି। ଆରେ, ଝିଅ ମୋର ଏତେ ସୁନ୍ଦର, ଆଉ ଗୋଟେ ଏମିତିଆ ବରକୁ ବାହା ହବ, କ'ଣ ଭଗବାନ ଏମିତି ମୋ ଝିଅରେ ଭାଗ୍ୟରେ ଲେଖିଛନ୍ତି? ଏମିତି କହିକି ମା ମୈନା ଦେବୀ କାନ୍ଦିବାକୁ ଲାଗିଛନ୍ତି। ଦେଖନ୍ତୁ ନା, ଯେତେବେଳେ ଆମ ଗାଁ ମାନଙ୍କରେ ବାହାଘର ହେଉଛି, ଗୋଟେ ସୁନ୍ଦର ଝିଅ ଯଦି କଳା ବର ବା ଅସୁନ୍ଦର ବରକୁ ବିବାହ କରୁଛି, ତ ତାର ସବୁଠୁ ଅତ୍ୟଧିକ ଦୁଃଖୀ ହେଉଛି ତା ମା। ମା କହୁଛି, ମୋର ଏତେ ସୁନ୍ଦର ଝିଅ, କିନ୍ତୁ ଏମିତିଆ ବରକୁ ବାହା ହବ, କ'ଣ ଭଗବାନ ତା ଭାଗ୍ୟରେ ଏଇଆ ଲେଖିଛନ୍ତି? ତ ସେମିତି ମୈନା ଦେବୀ କ'ଣ କରିଛନ୍ତି? ମା ପାର୍ବତୀକୁ ଡାକି ଆଣି କୋଳରେ ବସେଇଛନ୍ତି ଆଉ କାନ୍ଦିବାକୁ ଲାଗିଛନ୍ତି। ପୁଣି କହୁଛନ୍ତି, ବିଧାତା ତୋତେ ଏତେ ସୁନ୍ଦର ରୂପ ଦେଲା, ସେ ମୂର୍ଖ ତୋ ବରକୁ ଏପରି ପାଗଳ କରି ଗଢ଼ିଲା କିପରି? କହୁଛନ୍ତି ବିଧାତାକୁ ଗାଳି, ଭଗବାନଙ୍କୁ ଗାଳି କରୁଛନ୍ତି ମା ମୈନା ଦେବୀ। କହୁଛନ୍ତି, ସେ ବିଧାତା, ସେ ଭଗବାନ ତୋତେ ଏତେ ସୁନ୍ଦର ରୂପ କରି ଗଢ଼ିଲା, ଆଉ ତୋର ବରକୁ ଏତେ ପାଗଳ କେମିତି ଗଢ଼ିଲା? ଏଇଭଳିଆ କହିକି ସେ ଭଗବାନଙ୍କୁ ଦୋଷ ଦେବାରେ ଲାଗିଛନ୍ତି। ଆମର ଚାରିଟା ଚୌପାଇ ସରିଲା। 95 ନମ୍ବର ଦୋହାର ଗୋଟିଏ ଛନ୍ଦ ଅଛି, ଛନ୍ଦ ପଢ଼ିକି ଆମେ ବିରାମ ନେବା। କସ କିନ୍ନ ବରୁ ବଉରାହ ବିଧି ଯେଇ, ତୁମ ନହି ସୁନ୍ଦରତା ଦଇ। ଯୋ ଫଲୁ ଚହି ଅସୁର ତରୁହି ସୋ ବରସ, ବରବସ ବବୁ ରହି ଲାଗଇ। କ'ଣ କହୁଛନ୍ତି ନା, ଯେଉଁ ବିଧାତା ତୋତେ ସୌନ୍ଦର୍ଯ୍ୟ ଦେଲା, ସେ ତୋ ବରକୁ ପାଗଳ କରି ଗଢ଼ିଲା କିପରି? ମା ମୈନା ଦେବୀ କାନ୍ଦି କାନ୍ଦି କରି କହୁଛନ୍ତି, ଯେଉଁ ଫଳ କଳ୍ପ ବୃକ୍ଷରେ ଫଳିବା କଥା, ସେହି ଫଳକୁ ନେଇ ଜବରଦସ୍ତି କାବୁଲୁ କଣ୍ଟା ଗଛରେ ଫଳାଇଲେ କିପରି? କହୁଛନ୍ତି, ଯୋଉ ଫଳ ବରଗଛରେ ଫଳିବା କଥା, ସେ କଣ୍ଟା ଗଛରେ କେମିତି ଫଳିଲା? ତାପରେ କହୁଛନ୍ତି, ମା ମୈନା ଦେବୀ ଏମିତି କହିକି କାନ୍ଦିବାକୁ ଲାଗିଛନ୍ତି। ତାପରେ ତୁମ ନ ସହିତ ଗିରିତେ ଗିରଉ ପାବକ, ଜରଉ ଜଲ ନିଧି ମହୁ ପରଉ, ଘରୁ ଯାଉ ଅପଯଶୁ ହୋଇ ଜଗ, ଜୀବତ ବିବାହୁ ନ ହଉ କରଉ। କଣ କହୁଛନ୍ତି? ମା ମୈନା ଦେବୀ ପାର୍ବତୀଙ୍କୁ କହୁଛନ୍ତି, ମୁଁ ତୋତେ ଧରିକି ପାହାଡ଼ରୁ ଡେଇଁ ପଡ଼ିବି, ନହେଲେ ନିଆଁରେ ପଶିଯିବି, ନାହିଁ ତ ସମୁଦ୍ରକୁ ଡେଇଁ ପଡ଼ିବି। ମୋ ଘର ଭାସିଯାଉ ପଛେ, ଲୋକ ନିନ୍ଦା ହେଉ ପଛେ, ମୁଁ ଜି ଥାଉ ଥାଉ ଏ ପାଗଳ ବର ସାଥିରେ ତୋର ବିବାହଘର କରେଇ ଦେବି ନାହିଁ। ମା ମୈନା ଦେବୀ, ଦେଖନ୍ତୁ ଆଜ୍ଞା, ମା ମୈନା ଦେବୀ କାନ୍ଦି କାନ୍ଦିକି ମା ପାର୍ବତୀଙ୍କୁ କହୁଛନ୍ତି। ମା ପାର୍ବତୀକୁ ଆଣି କୋଳରେ ବସେଇଛନ୍ତି ଆଉ କାନ୍ଦି କାନ୍ଦିକି କହୁଛନ୍ତି, ତୁ ଏତେ ସୁନ୍ଦର, ଆଉ ତୋ ବରକୁ ଏ ବିଧାତା ଗୋଟେ ପାଗଳ କରି ଗଢ଼ିଲା, ଗୋଟେ ମୂର୍ଖ କରିକି ଗଢ଼ିଲା। ତ ମୁଁ ପଛେ ତୋ ହାତ ଧରିକି ଯାଇକି ନିଆଁରେ ପଶିଯିବି, ନହେଲେ ପାହାଡ଼ରୁ ଡେଇଁ ପଡ଼ିବି, ନହେଲେ ସମୁଦ୍ରରେ ପଶିଯିବି, ମୁଁ ପଛେ ମୋ ଦେହ ତ୍ୟାଗ କରିଦେବି, ମୁଁ ମରିଯିବି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ତୋତେ କେବେ ବି ଶିବଙ୍କ ସହିତ ବିବାହ କରେଇ ଦେବିନି। ମା ମୈନା ଦେବୀ କାନ୍ଦି କାନ୍ଦିକି ପାର୍ବତୀଙ୍କୁ କହୁଛନ୍ତି କି ମୁଁ ମରିଯିବି, ମୁଁ ତତେ ନେଇ ସାଙ୍ଗରେ ମରିଯିବି, ଆତ୍ମହତ୍ୟା କରିଦେବି, ଦି ଜଣ ପଛେ ମରିଯିବା, କିନ୍ତୁ ଲୋକ ଯେତେ ନିନ୍ଦା କରୁଛନ୍ତି କରନ୍ତୁ, ଲୋକ ଯେତେ ହସୁଛନ୍ତି ହସନ୍ତୁ, ଯିଏ ଯାହା କହୁଛି କହୁ, ମୋର କିଛି ଫରକ ପଡ଼ିବନି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ତୋତେ କେବେ ବି ଶିବଙ୍କ ସହିତ ବିବାହ କରେଇ ଦେବି ନାହିଁ। ମା ମୈନା ଦେବୀ ପାର୍ବତୀକୁ ଏମିତି ଭାବରେ କହିଛନ୍ତି। ତାପରେ ଆମର ଆଜି 95 ନମ୍ବର ଦୋହା ସହିତ କିଛି ଚଉପାଇ ମୁଁ ଆପଣଙ୍କୁ ଶୁଣେଇଛି। ତ ଆଜି 95 ଦୋହାରେ ଏମିତି ଥିଲା। ତ କାଲିକି ଆମେ 96 ନମ୍ବର ଦୋହା ପଢ଼ିବା, ଦେଖିବା ସତରେ କ'ଣ ମା ମୈନା ଦେବୀ ପାର୍ବତୀଙ୍କୁ ଭଗବାନ ଶଙ୍କରଙ୍କ ସହିତ ବିବାହ କରେଇ ଦଉଛନ୍ତି ନା ବିବାହ କରେଇ ଦଉ ନାହାନ୍ତି। ତ କାଲି ପାଇଁ ଅପେକ୍ଷା କରନ୍ତୁ। ରହିଲି ଆଜ୍ଞା, ପୁଣି ଦେଖା ହେବା କାଲି ସନ୍ଧ୍ୟାରେ 96 ନମ୍ବର ଦୋହା ସହିତ କିଛି ଚଉପାଇ।